ତ ପୁଣି ଥରେ ପିଲାମାନେ, ଯେଉଁଟାକି ରହିଯାଇଥିଲା ତୁମର ସପ୍ତମ ଶ୍ରେଣୀର, ଯେଉଁଟାକି ଅର୍ଦ୍ଧବାର୍ଷିକ ପେପରଟି ସାହିତ୍ୟର 7 ନମ୍ବରରୁ ରହିଯାଇଥିଲା। ତ ପିଲାମାନେ, ଡିସ୍କସନ୍ କରିବା। ତା ପୂର୍ବରୁ କହିନେଉଛି, ଯେଉଁମାନେ ମଧ୍ୟ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ ପୂର୍ବରୁ ମଧ୍ୟ ଦିଆଯାଇଥିଲା ସାହିତ୍ୟର ଏବଂ ଇଂରାଜୀର, ସମସ୍ତେ ଦେଖିନେବ ଚ୍ୟାନେଲକୁ ଯାଇକି। 6 ଠାରୁ ଦଶମର ସମସ୍ତ ପ୍ରକାର ସବଜେକ୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେମାନେ ଜଣେଇ ନେବ, ସେୟାର କରିନେବ। ପିଲାମାନେ ନୂଆ ଯଦି ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ। PDFଟି ଟେଲିଗ୍ରାମରେ ମିଳିଯିବ। ସମସ୍ତେ ଆସିକିରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ'ଣ କରିବ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ତ ବର୍ତ୍ତମାନ ଆସିବା ହାରି ପିଲାମାନେ, 7 ନମ୍ବର ଯେଉଁ ରହିଯାଇଥିଲା ତୁମର, ଦେଖିନା। ବର୍ତ୍ତମାନ ବଡ଼ ଭାଇ ଭଉଣୀ କ'ଣ ହେବ, ବିବାହ ଉପଲକ୍ଷେ ଏକ ସପ୍ତାହ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖିବା। କିମ୍ବାରେ କ୍ୱେଶ୍ଚିନ୍ ଥିଲା, ତୁମ ଜନ୍ମଦିନର ଉତ୍ସବରେ ଯୋଗ ଦେବା ନିମନ୍ତେ ସାଙ୍ଗ ନିକଟକୁ ପତ୍ର ଲେଖିବ, 5 ମାର୍କିଆ ପ୍ରଶ୍ନ। ତାପରେ ପିଲାମାନେ ଆସିଲା ହାରି ତୁମର, ତାପରେ ଆସିଲା ହାରି ପିଲାମାନେ ତୁମର ପ୍ରାୟ 50ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ଆମକୁ ରଚନା ଲେଖିବାକୁ କହିଛି, ଯେପରିକି ତୁମର ପ୍ରିୟ ଖେଳ ହେଇପାରେ କିମ୍ବା ଗୁରୁ ଦିବସ ବିଷୟରେ। ଏଇଟା ହେଉଛି 6 ମାର୍କିଆ କ୍ୱେଶ୍ଚିନ୍ଟା। ତ ସମସ୍ତ ପ୍ରଶ୍ନ ଗୁଡ଼ିକ ତାପରେ ଉତ୍ତର ମଧ୍ୟ ମୁଁ କହିବି ଏବେ। ତ ଆଶା କରୁଛି ଯେଉଁମାନେ ମଧ୍ୟ ଏବେ ଯାଏଁ ସମସ୍ତେ କ'ଣ କରିନାହାନ୍ତି, ସାଙ୍ଗମାନଙ୍କୁ ଜଣେଇ ନାହାନ୍ତି, ପିଲାମାନେ ସେୟାର କରିନେବେ, ସେମାନେ ମଧ୍ୟ ଜାଣିଯିବେ। ନିଶ୍ଚିତ ରୂପରେ PDFଟି ଦେଇଦେବି ଟେଲିଗ୍ରାମରେ, ଆସିକି ସମସ୍ତେ ଜଏନ୍ ହେଇଯିବ। ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ସମସ୍ତେ ଦେଖିନେବ। ଇଂରାଜୀର ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ଗୁଡ଼ିକ, ସମସ୍ତେ ଦେଖିନେବ। ସମସ୍ତ 6 ଠାରୁ ଦଶମର ସମସ୍ତ ପରୀକ୍ଷା ଗୁଡ଼ିକର ମିଳିଯିବ ଭିଡ଼ିଓ ଗୁଡ଼ିକ, ଚ୍ୟାନେଲରେ ମିଳିଯିବ। NMS କିମ୍ବା NRTSର ମଧ୍ୟ ଭିଡ଼ିଓ ଅଛି, ସମସ୍ତେ ଯାଇକି ଦେଖିନେବ, ଯେଉଁଟାକି ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ, ସମସ୍ତେ ପ୍ରାକ୍ଟିସ୍ କରିନେବ। ତ ଆସିଯିବା ଉତ୍ତରକୁ, କ'ଣ ଦେଖିବା। ତ ପିଲାମାନେ, ଏଇଟା ଥିଲା 7 ନମ୍ବରଟି ତୁମର। ଯେଉଁମାନେ ମଧ୍ୟ ଲେଖିନ, ସମସ୍ତେ ଲେଖିନେବ ଫାଷ୍ଟକିରି। ବର୍ତ୍ତମାନ ସମସ୍ତଙ୍କୁ କ'ଣ କରିଦେଉଛି, ଦେଖେଇ ନେଉଛି। ଏଇଟା ହେଉଛି 7 ନମ୍ବରଟି, ଯେଉଁଟାକି ପ୍ରଧାନ ଶିକ୍ଷକ ନିକଟକୁ ଭାଇ କ'ଣ ଭଉଣୀଙ୍କର ବାହାଘର ନିମନ୍ତେ 7 ଦିନ ଛୁଟି ପ୍ରଦାନ। ବର୍ତ୍ତମାନ ଲେଖିନେବା ପିଲାମାନେ ନିଶ୍ଚିତ ରୂପରେ। ଆଉ ଗୋଟେ ଲେଖିନେବା, ହେଲା କି? ଆଉ ଗୋଟେ ଲେଖିନେବା ପିଲାମାନେ, ଯେଉଁଟାକି ତୁମର ପ୍ରିୟର ଖେଳ ବିଷୟରେ ଆସିଥିଲା ଏବଂ ନିଶ୍ଚିତ ରୂପରେ ଗୁରୁ ଦିବସ। ତ ପିଲାମାନେ, ତୁମର ପ୍ରିୟ ଖେଳର ଉପକ୍ରମ ଲେଖିନେବ। ମୋର ପ୍ରିୟ ଖେଳ ହେଉଛି କବାଡ଼ି। ଯିଏ ଯାହାର ପ୍ରିୟ ଖେଳ ବିଷୟରେ ବର୍ଣ୍ଣନା କରିବେ ଏଠି। ତ ବର୍ତ୍ତମାନ ସମସ୍ତଙ୍କ ପାଇଁ ଦେଖିପାରୁଛ, ଉତ୍ତର ସେସନ୍ ଆସିଯାଇଛି, ସମସ୍ତେ ଲେଖିନେବ। ନିୟମ କ'ଣ ଅଛି, ଉପକ୍ରମ ପରେ ଆସିଲା ହାରି ନିୟମ କ'ଣ ଅଛି। ସମସ୍ତେ ପ୍ରବନ୍ଧ ବା ରଚନା ଲେଖିଲା ବେଳେ ସମସ୍ତେ ମନେ ରଖିବ କ'ଣ କ'ଣ ଆସିବ ସେଠି। ଉପକ୍ରମ ଆସିବ, ନିୟମ ଆସିବ। ନିୟମରେ କ'ଣ କ'ଣ ନିୟମ ଅଛି ସମସ୍ତେ ବର୍ଣ୍ଣନା କରିନେବ, ସମସ୍ତେ ଲେଖିନେବ। ତାପରେ ଉପକାରିତା ଆସିବ ହରି ଏବଂ ଅପକାରିତା ମଧ୍ୟ ଆସିବ ହରି, ବୁଝିପାରିଲ? ଉପସଂହାର ମଧ୍ୟ ଲାଷ୍ଟକୁ ସମସ୍ତେ ଲେଖିବ, କିଏ ମଧ୍ୟ ଭୁଲିବ ନାହିଁ। ଯେପରିକି ସମସ୍ତେ ଦେଖିପାରୁଛ, ଏଠି ଉତ୍ତର ମଧ୍ୟ ସମସ୍ତଙ୍କ ପାଇଁ ଲେଖିନେଇଛି। ତ ପିଲାମାନେ, ଏଇଟା ଥିଲା ତୁମର ସାହିତ୍ୟ ପେପରଟି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଦୁଇଟି ଭିଡ଼ିଓ ପୂର୍ବରୁ ଦିଆଯାଇଛି ଚ୍ୟାନେଲରେ। ଯେଉଁମାନେ ଦେଖିନ, ପ୍ରଥମେ ଯାଇକି ସେ ଦୁଇଟି ଭିଡ଼ିଓ ଦେଖିନେବ। ମୁଁ କମେଣ୍ଟ ସେସନରେ ସମସ୍ତଙ୍କ ପାଇଁ କ'ଣ କରିଦେବି, ପିନ୍ କରିଦେବି, ଲିଙ୍କ୍ କରିଦେବି, ସମସ୍ତ ଗୁଡ଼ିକ ଭିଡ଼ିଓ ଗୁଡ଼ିକ ପାଇଯିବ। ବର୍ତ୍ତମାନ ଦେଖିନେବ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେୟାର କରିନେବ, କାହିଁକିନା ସମସ୍ତ ବିଷୟର ଭିଡ଼ିଓ ଗୁଡ଼ିକ ମିଳିଯିବ ଅଲରେଡ଼ି। ତ ପିଲାମାନେ ସମସ୍ତେ ଭଲ ଭାବରେ ଦେଖିନେବ। ସମସ୍ତଙ୍କୁ ଧନ୍ୟବାଦ।